ପରଲୋକରେ ଆଲବମ୍ କୁଇନ୍ ଦୀପା ସାହୁ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ପରଲୋକ। ଦୀର୍ଘଦିନ ଧରି କ୍ୟାନ୍ସରରେ ପୀଡ଼ିତ ଥିଲେ। ଧାରାବାହିକ ସହ ଚଳଚ୍ଚିତ୍ରରେ କରିଥିଲେ ଅଭିନୟ। ଓଲିଉଡରେ ଶୋକର ଛାୟା। କରୋନା ଟେଷ୍ଟିଂ ପାଇଁ ବୁଲିବ ମୋବାଇଲ ଭ୍ୟାନ୍। ରାଜ୍ୟର ବିଭିନ୍ନ ସ୍ଥାନରେ ହେବ ନମୁନା ପରୀକ୍ଷଣ। ଅଗଷ୍ଟରୁ ଦୈନିକ 15,000 ସେରୋ ସର୍ଭେଲାନ୍ସ। ଫୋକସ୍ରେ 3 ହଟସ୍ପଟ ଜିଲ୍ଲା। 2 ଘଣ୍ଟାରେ ମିଳିବ ରିପୋର୍ଟ। ଅସୁରକ୍ଷିତ ରାଜଧାନୀ। ରାଜରାସ୍ତା ସହ ଗଳିକନ୍ଦିରେ ଲୁଟେରା। ପ୍ରତିବାଦ କଲେ କରୁଛନ୍ତି ମରଣାନ୍ତକ ଆକ୍ରମଣ। ସିରିଜ ଲୁଟ୍ ପରେ ଚେତିଲା ପୋଲିସ। ଗଠନ ହେଲା ସ୍ପେଶାଲ ଟିମ୍। ସଂକ୍ରମଣକୁ ମାତ୍ ଦେବାକୁ ଜାରି ରହିଛି ଲକଡାଉନ। ତଥାପି ମାନୁନାହାନ୍ତି ଅମାନିଆ। ବିନା କାମରେ ଘରୁ ବାହାରି ବୁଲୁଛନ୍ତି, ଗଣୁଛନ୍ତି ତଣ୍ଡ। ପୋଲିସର ଅନୁମତି ପତ୍ରକୁ ବି ଛାଡ଼ିଲେ ନାହିଁ। ଜାଲ କରି ବଦଳାଇ ଦେଲେ ତାରିଖ। ନନ୍ଦିଘୋଷ ଟିଭିର ପ୍ରଭାବ। ବନ୍ଦ ହେବାକୁ ଯାଉଥିବା ସ୍କୁଲ ପାଇଁ ବଦଳିଲା ନିଷ୍ପତ୍ତି। ଚାଲୁ ରହିବ ବାରିପଦା ଭଞ୍ଜପୁରରେ ଥିବା ମୟୂରଭଞ୍ଜ ଜିଲ୍ଲାର ଏକମାତ୍ର ଭିନ୍ନକ୍ଷମ ସ୍କୁଲ। ଆର୍ଥିକ ସଙ୍କଟ ଦର୍ଶାଇ ବନ୍ଦ ନିଷ୍ପତ୍ତି ନେଇଥିଲା ପ୍ରଶାସନ। 29ରେ ପ୍ରକାଶ ପାଇବା ମ୍ୟାଟ୍ରିକ୍ ପରୀକ୍ଷା ଫଳ। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା। ସକାଳ 9ଟାରେ ଘୋଷଣା, 11:30ରୁ ୱେବସାଇଟ୍ରୁ ଜାଣିହେବ ରେଜଲ୍ଟ। ଅଗଷ୍ଟ ତୃତୀୟ ସପ୍ତାହ ସୁଦ୍ଧା ଯୁକ୍ତ 2 ବିଜ୍ଞାନ ବାଣିଜ୍ୟ ରେଜଲ୍ଟ।